ବିଜୁ ଲିଗାସିକୁ ନେଇ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ବିଜୁବାବୁଙ୍କୁ ଆମେ ଆବଦ୍ଧ କରି ରଖିବାନି, ସେ ହେଉଛନ୍ତି ସମସ୍ତଙ୍କର। ବିଜୁ ଲିଗାସି କେବଳ ଗଣମାଧ୍ୟମର ଶବ୍ଦ। ଏହି ଶବ୍ଦ ବ୍ୟବହାର କଲେ ତାଙ୍କୁ ନିର୍ଦ୍ଦିଷ୍ଟ ଜାଗାରେ ଆବଦ୍ଧ କରି ରଖିବା ଭଳି ହେବ। ତେବେ ଆମେ ଆମ ବରପୁତ୍ରଙ୍କୁ ଆବଦ୍ଧ କରିବା ଠିକ୍ କି? ଏହା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେହିପରି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜୁ ଲିଗାସି କେବଳ ଗଣମାଧ୍ୟମର ଚର୍ଚ୍ଚା।
ସେଇ ଶବ୍ଦଟି ଏଇଟା ହେଲା ଯେଉଁ ଗଣମାଧ୍ୟମର ପ୍ରାୟୋଜିତ ଶବ୍ଦ। ଗଣମାଧ୍ୟମ କହୁଛନ୍ତି, କେହି ଲିଗାସି କଥା କହୁନାହାନ୍ତି। ବିଜୁବାବୁ ସେମାନେ କ'ଣ କହୁଛନ୍ତି ସେତ ନାହିଁ। ଏଇ ଯେଉଁ ଶବ୍ଦଟି, ଏଇଟା ଶବ୍ଦଟି ବ୍ୟବହାର କଲେ ବିଜୁବାବୁଙ୍କୁ ଆବଦ୍ଧ କରିଦେଲେ ଗୋଟେ ପୋଖରୀ ଭିତରେ ଭଳିଆ ହେବ। ବିଜୁବାବୁ ତାଠୁ ବହୁତ ବଡ଼। ତେଣୁ ବିଜୁବାବୁ ସମସ୍ତଙ୍କର ଅନୁଷ୍ଠାନ, ଚିନ୍ତାଧାରା, ବିଚାରଧାରା। ଆମେ କାହିଁ ଆବଦ୍ଧ କରିବା? ଆମ ବରପୁତ୍ରଙ୍କୁ ଆବଦ୍ଧ କରିବା ଗୋଟେ ସୀମା ଭିତରେ ଠିକ୍ ନୁହଁ।
ସେ ମହାନାୟକ, ଓଡ଼ିଶା ବିକାଶର ମୁଖ୍ୟ ସ୍ଥପତି, ଭାରତବର୍ଷର ରାଷ୍ଟ୍ରନୀତିଜ୍ଞ, ତାଙ୍କର ଆଜି 29 ମହାପ୍ରାଣ ତିଥି ଓଡ଼ିଶାବାସୀ ତାକୁ ପାଳନ କରୁଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କ ନାଁରେ ଯେଉଁ ଦଳ ସେ ବି ପାଳନ କରୁଛି। ଏବଂ ଆଜି ସକାଳେ ତିଳତର୍ପଣ ସହ ଆଜି ପୁଷ୍ପମାଲ୍ୟ ଦିଆଯାଇଛି। ସାରା ଓଡ଼ିଶାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଉଛି ଏବଂ ଆଲୋଚନା ଚକ୍ର ବିଜୁବାବୁଙ୍କର ଦେଶପ୍ରେମ ଏବଂ ଓଡ଼ିଶା ବିକାଶର ଅବଦାନ ଏ ଶୀର୍ଷକ ଆଲୋଚନା ମଧ୍ୟ ଚାରିଆଡ଼େ ଅନୁଷ୍ଠିତ ହେଉଛି।